ପ୍ରଶାସନରୁ ରାଜନୀତି କେମିତି ଥିଲା ସୁଜାତାଙ୍କ କ୍ୟାରିୟର? 2000 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ 2 ଦଶନ୍ଧିରୁ ଅଧିକ ସମୟ ଧରି ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଛନ୍ତି। ମାଓପ୍ରବଣ ସୁନ୍ଦରଗଡ଼ ଜିଲ୍ଲାରୁ କ୍ୟାରିୟର ଆରମ୍ଭ। ସୁନ୍ଦରଗଡ଼ରେ ଛାତ୍ରୀମାନଙ୍କ ପାଇଁ ସାଇକେଲ ବଣ୍ଟନ ଯୋଜନା ଆରମ୍ଭ କରିଥିଲେ। କଟକ ଜିଲ୍ଲାର ପ୍ରଥମ ମହିଳା ଜିଲ୍ଲାପାଳ ଥିଲେ। ମିଶନ ଶକ୍ତି ବିଭାଗ ସଚିବ ଭାବରେ 6 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପଗୁଡ଼ିକର ବ୍ୟାଙ୍କ ଋଣ ସଂଯୋଗକୁ ବୃଦ୍ଧି କରିଥିଲେ। ବ୍ୟାଙ୍କ ଋଣ ସଂଯୋଗ 500 କୋଟିରୁ 15,000 କୋଟି ଟଙ୍କାକୁ ବୃଦ୍ଧି କରିଥିଲେ। ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦିଲ୍ଲୀର ଲେଡି ଶ୍ରୀରାମ କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ, ଜେଏନ୍ୟୁରୁ ଅନ୍ତର୍ଜାତୀୟ ରାଜନୀତିରେ ମାଷ୍ଟର୍ସ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ବାଲୁରିଆ ଗାଁର ଏକ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି। 2025 ମାର୍ଚ୍ଚ ମାସରେ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଥିଲେ।
ଯଦି କାମ କଥା ଦେଖିବା ସୁଜାତା ରାଉତ ମ୍ୟାଡ଼ାମଙ୍କର, ତାହେଲେ ସମସ୍ତେ ଆମେ ଦେଖିଛେ କଟକର ପ୍ରଥମ ମହିଳା ଜିଲ୍ଲାପାଳ ହିସାବରେ ଯେତେବେଳେ ସେ ଜିଲ୍ଲାପାଳ ଥିଲେ, ସେତେବେଳେ ମୁଁ ତ ଦେଖିଛି ଗୋଟେ ଅମାୟିକ ଲୋକ ଆଉ ଗୋଟେ ବହୁତ ଆକ୍ଟିଭଲି କାମ କରନ୍ତି, ଗୋଟେ ସୁଦକ୍ଷା ପ୍ରଶାସିକା। କିଏ କେମିତି କାମ କରେ ସେଟା ଆଗରୁ ଜଣାପଡ଼େ। ତେଣୁ ମୁଁ ଦେଖିଛି ସୁଜାତା ରାଉତଙ୍କୁ କାମ କରିବାର ଶୈଳୀ ମଧ୍ୟ ଦେଖିଛି। ସୁଦକ୍ଷା ପ୍ରଶାସିକା, ଖାଲି ସେତିକି ନୁହେଁ, ତାଙ୍କ ବ୍ୟାଚ୍ରେ ସିଏ ସବୁ ମହିଳାଙ୍କ ଭିତରେ ଟପର ମଧ୍ୟ ଥିଲେ। ଆଉ ଯଦି ଆମେ ମହିଳାଙ୍କ ସଶକ୍ତିକରଣ କଥା କହିବୁ, ସେ ମିଶନ ଶକ୍ତିକି କିଏ ନେଇଥିଲେ ଆଗକୁ? ସୁଜାତା ମ୍ୟାଡ଼ାମ୍ ନେଇଥିଲେ ମିଶନ ଶକ୍ତିକି ଆଗକୁ। ଆପଣ ବି ଭଲ ଜାଣିଥିବେ। ତାଙ୍କ ମନ ଭିତରେ ସବୁବେଳେ ମୁଁ ଦେଖିଛି ମହିଳାଙ୍କ ପାଇଁ ସବୁବେଳେ ଭଲ କେମିତି ମହିଳାଟେ ଉଠିବ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରତିକାନ୍ତ ନାୟକ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରତିକାନ୍ତ, ସୁଦକ୍ଷା ପ୍ରଶାସିକାରୁ ରାଜନୈତିକ ଯାତ୍ରା ଆଜି ଆରମ୍ଭ କରିବାକୁ ଯାଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ ଏବଂ ଆଜି ବିଜେଡିରେ ସୁଜାତାଙ୍କର ଏଣ୍ଟ୍ରି ଘଟିବ। ତେଣୁ ରାଜ୍ୟ ରାଜନୀତି ଦୃଷ୍ଟିରୁ ଇଏ ଏକ ବଡ଼ ଖବର ଆମେ କହିପାରିବା, କାରଣ ବିଜେଡି ଉପରେ କ'ଣ ଏହାର ପ୍ରଭାବ ରହୁଛି ଏବଂ କେତେ ଶକ୍ତି ବୃଦ୍ଧି ପାଉଛି ସୁଜାତାଙ୍କ ଯୋଗଦାନ ପରେ ବିଜେଡିର, ତାପରେ ନଜର ରହିବ। ପ୍ରତିକାନ୍ତ।
ସୁନିତା, ଦେଖନ୍ତୁ, ଆଜି ବିଧିବଦ୍ଧ ଭାବରେ ସୁଜାତା ରାଉତ କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହେବେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗତକାଲି ବରିଷ୍ଠ ନେତାମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରିଛନ୍ତି ନବୀନ ନିବାସରେ। ଆଜି ଦିନ 12ଟା ବେଳେ ଶଙ୍ଖ ଭବନରେ ବଡ ବୈଠକ ଡକା ହେଇଛି, ଯୋଉଥିରେ ବରିଷ୍ଠ ନେତା, ଦଳର ଆଗଧାଡିର ନେତାମାନେ ଉପସ୍ଥିତ ରହିବେ, ବିଧାୟକ, ସାଂସଦ ଏମାନେ ଉପସ୍ଥିତ ରହିବେ। ସେଇଠି ସୁଜାତା ରାଉତ କାର୍ତ୍ତିକେୟନ ବିଧିବଦ୍ଧ ଭାବରେ ଏଣ୍ଟ୍ରି ମାରିବେ ଦଳରେ। ଦଳରେ କଣ ତାଙ୍କୁ ଦାୟିତ୍ୱ ଦିଆଯିବ, ଇଏ ବାବଦରେ ହୁଏତ ସେ ବୈଠକରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସୂଚନା ଦେଇପାରନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହଉଛନ୍ତି ସୁଜାତା ରାଉତ କାର୍ତ୍ତିକେୟନ। ଦ୍ୱିତୀୟ କଥାଟି ଆପଣଙ୍କୁ କହି ରଖିବାକୁ ଚାହିଁବି, ସୁଜାତା ରାଉତ କାର୍ତ୍ତିକେୟନଙ୍କୁ ନେଇକି କାହିଁକି ଏତେ ଚର୍ଚ୍ଚା? ଆପଣ ଦେଖିବେ ଗଣମାଧ୍ୟମରେ, ରାଜ୍ୟ ରାଜନୀତିରେ ଏତେ କଣ ପାଇଁ ଚର୍ଚ୍ଚା? ଚର୍ଚ୍ଚା ଏଇଥିପାଇଁ ଯେ ଆପଣ ଯଦି ତାଙ୍କର ପ୍ରଶାସନିକ କ୍ୟାରିୟରକୁ ଦେଖିବେ, ସେ ଜଣେ ଆଇଏଏସ୍ ଅଧିକାରିଣୀ ହିସାବରେ, ବିଶେଷ କରିକି ମିଶନ ଶକ୍ତି ବିଭାଗରେ ଯେତେବେଳେ ସଚିବ ଭାବରେ କାର୍ଯ୍ୟ କରୁଥିଲେ, ଅନେକ ଉପଲବ୍ଧି ତାଙ୍କର ରହିଛି। ବିଜୁ ଜନତା ଦଳ ସରକାରରେ ମହିଳାମାନଙ୍କର ତାଙ୍କର ଆର୍ଥିକ ସାମାଜିକ କ୍ଷେତ୍ରରେ ବିକାଶ କରିବା ପାଇଁ ଏସ୍ଏଚଜି କୁ ଆଗକୁ ନବାରେ ସିଏ ଗୋଟେ ଭାଇଟାଲ ରୋଲ ପ୍ଲେ କରିଥିଲେ ଆଉ 70 ଲକ୍ଷରୁ ଅଧିକ ମହିଳାଙ୍କ ସହିତ ଯୋଡି ହେଇଥିଲେ। ଆଉ ଆଜି ଯେତେବେଳେ ସେ ବିଜୁ ଜନତା ଦଳରେ ଯୋଗଦାନ ଦଉଛନ୍ତି, ଇଏ ଗୋଟେ ନୂଆ ଚର୍ଚ୍ଚାକୁ ଖୋରାକ ଯୋଗେଇଛି ଯେ ଆଗାମୀ ଦିନରେ ବିଶେଷ କରିକି ବିଜୁ ଜନତା ଦଳର, କାରଣ ନବୀନ ବାବୁଙ୍କର ଯୋଉ ଦିଶା ନିର୍ଦ୍ଦେଶ ରହିଛି ତାକୁ କିଏ କାର୍ଯ୍ୟକାରୀ କରିବ, ତାକୁ ନେଇକି ଚର୍ଚ୍ଚା ଆଲୋଚନା ହଉଥିଲା। ଇଏ ସେଇ ଆଡକୁ କଥା ଯାଉଛି କି? ଅର୍ଥାତ୍ ବିଜେଡିରେ ଆଜି ବିଧିବଦ୍ଧ ଭାବରେ ଜଏନ କଲା ପରେ, କାରଣ ଆଜି 12ଟା ବେଳେ ବୈଠକ ରହିଛି, ଜଏନ କଲା ପରେ ଇଏ ଚିତ୍ର ଆହୁରି ସ୍ପଷ୍ଟତା ଆସିବ, ଏକଥା ନିଃସନ୍ଦେହରେ କୁହାଯାଇପାରେ ସୁନିତା।
ଧନ୍ୟବାଦ ପ୍ରତିକାନ୍ତ। ପ୍ରତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଏ ସମ୍ପର୍କିତ ଅଧିକ ସୂଚନା ପାଇଁ।